ତାହେଲେ ମୁଁ ଛାଡ଼ିଦେବି ବାବା, ଛାଡ଼ିଦେବ।
ତମ ପେଟ ବଢ଼ିଗଲାଣି।
ମୋର?
ହଁ।
ତମ କ୍ୟାମେରାରେ ମୋ ପେଟ ବହୁତ କମ୍ ଅଛି, ତମ କ୍ୟାମେରାରେ ଅଧିକା ଦିଶୁଛି ଦେଖୁନ।
ନା, ଭିତରେ ପୁରେଇ ଦେଲ।
ଅପମାନ ଦଉଛ। ଶୁଣ, ପେଟ କାହାର ଥାଏ? ଖାଦ୍ୟ ପେଟ ଘର ଲୋକଙ୍କର।
ହଁ, ତୁ ଆଣିଲୁ?
କିଛି ନାହିଁ।
ଆଁ, ଆଜି ବିରିୟାନୀ ହବ ପରା, ଆସିଛ ବା। ସେଥିପାଇଁ ସେ ଅପେକ୍ଷା କରି ରହିଛନ୍ତି ବିରିୟାନୀ ଆସିଲେ ଖାଇବେ ବୋଲି। ତୁ ଖୋଜୁଛୁ ରୋଷେଇ ଆସିକି। ସମସ୍ତେ ଜଗିକି ବସିଛନ୍ତି ଖାଇବା ପାଇଁ।
ସମସ୍ତେ ବଇଛ, ଅନେକ ବଇଛ ମତେ ମୋ ହାତ ଟେକାକୁ।
ହଁ।
ତମ ବେଳା ଖରାପ।
କ'ଣ?
ମଟନ ନାହିଁ।
ଛୁଆଙ୍କୁ ଭୋକ ଲାଗିଲାଣି।
ଦାବି ଦେବ।
ଦାବି।
ଗୋଟେ ବଢିଆ ଜିନିଷ, ଖୁସି ଇନାମ ଦବ।
କ'ଣ କହୁନ?
ମୋଗାମ୍ବୋ ଖୁସ ହୁଆ। ତମେ ଯୋଉ ଛୋଟିଆ ଅଣ୍ଡା କରୁଛ, ଛୁଆଙ୍କର ଅଣ୍ଡା ଆମଲେଟ କଡ଼େଇରେ କରୁନଥିଲ?
ପକେଇ ଦଉଛି। ଆଗ ମସଲା ପକେଇବା, ତାପରେ ଏଇଟା ପଡ଼ିବ।
ଆଗେ ଗରମ ମସଲା ପକେଇକି ତାପରେ ସେଟା ପକେଇକି ଗୋଳେଇବ।
ବନ୍ଦ କରିଦେବା ଏଟାକୁ।
ଇଏ କ'ଣ ରେ? ତୁ ଆଣିଲୁ?
କିଛି ନାହିଁ।
ଆଁ, ଆଜି ବିରିୟାନୀ ହବ ପରା, ଆସିଛ ବା। ସେଥିପାଇଁ ସେ ଅପେକ୍ଷା କରି ରହିଛନ୍ତି ବିରିୟାନୀ ଆସିଲେ ଖାଇବେ ବୋଲି। ତୁ ଖୋଜୁଛୁ ରୋଷେଇ ଆସିକି। ହଁ, ଏଇଟା ଆସିଲା।
ବଡ଼ ହବ ଏଇଠି।
ହେଇଗଲା ଆଉ ଏବେ ସବୁ କଲର୍ ଲଗେଇବୁ, ଲେସିବୁ ସବୁ, ଆଉ ଜରି ବାନ୍ଧିବୁନୁ ଆଉ। ଲେଟ୍ ହେଇଗଲାଣି ମା ଖାଇବା ଟାଇମ୍। ତୁ ଆସିକି କ'ଣ ଖୋଜିଲୁ? ରୋଷେଇ କ'ଣ ହେଇଛି? ସମସ୍ତେ ଜଗିକି ବସିଛନ୍ତି ଖାଇବା ପାଇଁ। ଲୋ ବୋଉଲୋ, ମାନେ ହସି ହସି ମୋ ପେଟ ବଥା ହେଇଗଲାଣି। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଟାଇମ୍ ହେଉଛି କେତେ? 2ଟା 35 40 ହେଲାଣି। ଆମେ ଜଗିକି ବସିଛୁ, ଖାଇବା ଆସିଲେ ଆମେ ଖାଇବୁ ବୋଲି। ସମସ୍ତେ ଉପାସ ଅପେକ୍ଷା କରୁଛନ୍ତି। ଇଏ ବି ଆଜି ଜଲ୍ଦି ଆସି, କେବେ ଆସେନି, 3:30 4ଟା ବେଳେ ଆସେ ଖାଇବା ପାଇଁ, ଆଜି ଆସିକି ଖୋଜୁଛି। ହଉ, କେତେବେଳେ ଆସୁଛନ୍ତି ନେଇକି ଆସନ୍ତୁ ଆଉ।
ସମସ୍ତେ ବଇଛ, ଆଜି କି ହବ? ମାମୁଁ ଆଣିଛନ୍ତି ପଚାରିଲୁ। ତମ ବେଳା ଖରାପ।
କ'ଣ?
ମଟନ ନାହିଁ।
ମୁଁ ମଟନ୍ ପାଇଁ ବିଲକୁଲ କହିନଥିଲି।
ମୁଁ ଭାବିଲି ନେଇ ଆସିବି।
ତମେ ମୋତେ ଫୋନ୍ କରି କହିଲ ଯେ ମୁଁ ମଟନ୍ ନେବି କି ତମର।
ମୁଁ କହିଲି ଆ ଦୋକାନରେ।
ହଁ। ମୁଁ ସେ ଲାଗି ଆଶା କରି ବସିଲି ମଟନ୍ ଖାଇବି ବୋଲି। ସେଠୁ ତାପରେ ଏବେ କହୁଛ ମିଳିଲାନି।
ନାଇଁ, ଏବେ ସାଧା ନାହିଁ, ଭେଜ ଆଣିଲି।
ହଁ, ଭେଜ୍ ତ ମୁଁ କହିଥିଲି ମୋର।
ହଁ, କିନ୍ତୁ ମଟନ କହିଲି।
ଆଉ ତମମାନଙ୍କର କ'ଣ ଚିକେନ୍?
ଆମର ସମସ୍ତଙ୍କର ଚିକେନ।
ହଁ।
ଛୁଆଙ୍କ ଦିଟା ଛୁଆ ଖୁଆଇବେ, ଦିଅ ଖୁଆଇଦେ।
ଲେତେ ସେ ପିଲାକୁ ଫୋନ୍, କୁନାକୁ ଫୋନ୍ କରି ଫୋନ୍ କରି ତାକୁ ଫୋନ୍ କରିଦେନି ମା, ନେଇ ପଳେଇବୁ। ହଉ, ନେଇଯା।
ସାଧା କାଟିଦେବି। ଚିକେନ ସବୁ ଦିଟା ରଖିଦେବ, ତମେ ଦିଟା ନେଇଯିବ।
ନେଇଯା।
ସବୁ ଚିକେନ ତ?
ହଁ, ସବୁ।
ବାଏ ବାଏ ବାଏ।
ତମର ଗୋଟେ ସାଧା।
ସେ ବାଏ ବାଏ କହିଲା, ବାବା କହିନି। ମାଡ଼ ଖାଇବୁ କିରେ? ୟାର ମୁଣ୍ଡ ଦୋଷ, ଯାଇ ଟ୍ରିଟମେଣ୍ଟ କର। ହଁ।
ଜାଣି ଶୁଣି ହଉଛି।
ଜାଣିଛୁ ନା, ମଝିରେ ମଝିରେ ଏମିତି ହେଉଛି। ଛୁଆଙ୍କୁ ଭୋକ ଲାଗିଲାଣି।
ଦାବି ଦେବ।
ଦାବି ଦାବି ଦେବେନି କି ବ୍ୟସ୍ତ।
ଚିକେନ ଦେଖି ଦାବି ଦେବ ମୋ ଛୁଆ, ଚିକେନ ଦାବି ଦେବ। ଭାତ ଟିକେ ଦିଅ।
ହଁ, ସେତିକି ବଳିବ ତମେ ସେତିକି। ଚିକେନ ଅଛି କେତେଟା ପିସ୍?
ଚାରି ଖଣ୍ଡ, ତିନି ଖଣ୍ଡ।
ହଁ, ପୁଅକୁ ଖଣ୍ଡେ ଦିଅ, ବେଶୀ ଦିଅ ନା, ଭଲ ପୁଣି ବାନ୍ତି ଫାନ୍ତି ହେବ, କଣ ଡାଇଜେଷ୍ଟ କରିପାରିବନି।
କଚେମ୍ବର ଦେବି?
ନାଇଁ, କଚମ୍ବର ସେ ଖାଇବେନି, ଖାଲି ସେ ଖାଆନ୍ତୁ। ହଉ, ତ ମୁଁ ଏବେ ମୋର ଖାଇଦିଏ। ଫାଇନାଲି ଆମର ଆସିଲା।
ଗରମ ଅଛି, ଖାଇଦିଅ।
ବିରିୟାନୀ ଆସିଲା।
ମୁଁ ସାଧା ପାଇଁ ତ ମୁଁ କହିଥିଲି, କାହିଁକିନା ମୁଁ ତ ଚିକେନ୍ ଖାଏନି ଆଉ ସାଧା ମୋତେ ବି ବାହାରୁ ନନଭେଜ୍ ଖାଇବାକୁ ଭଲ ଲାଗେନି। ତ ମଟନ୍ ବିରିୟାନୀ ପାଇଁ ଟିକେ ଇଚ୍ଛା ଥିଲା। ମାନେ ଫୋନ୍ କରିକି କହିଲା ପରେ, ତା ପୂର୍ବରୁ ମୋର ଇଚ୍ଛା ନଥିଲା।
ସରି।
ହେଲା, କ'ଣ କହୁଛ?
ସରି।
ସରି।
ଆରେ ନାଇଁ, ମୁଁ ବୁଝିପାରୁନ। ମୁଁ ଭାବି ମାନେ ଆଣିବା ପହଞ୍ଚିବା ପୂର୍ବରୁ।
ସାଧା କୋଉଟା ଏଇଟା?
ସାଧା।
ଏତେଟା କ'ଣ ୟା ଭିତରେ ଅଛି?
ଏଇଟା ସାଧା।
ଏଇସବୁ ରାଇତା ଗୁଡ଼ା କି?
ହଁ, ରାଇତା ଦିଆ ଏ ମାଧା ନେଲା ନାହିଁ କହୁଥିଲେ ରାଇତା।
ହଁ। ମାଧ କେତେଟା ନେଇଛି?
ଦିଟା ନେଇଛି, ଦିଆ।
ଦିଟା। ଆଉ ଗୋଟେ ନେଇଥିଲି ନା?
ହଁ, ମୁଁ ଦେଖିନି, ଦରଟା ପଡ଼ିଲେ ଅଧିକା ଦେଇଥାନ୍ତେ। ଆସ, ତମେ ନେଇ ଆସ।
ମୁଁ ମୋର ଖାଇଦଉଛି ନେଇକି।
ହୁଁ, ବାପା ଅଠେଇଶ ଖାଇବା।
ଭୋକରେ ମୋର ପେଟ କ'ଣ ହେଲାଣି। ବିନା କାମ କରିକି ଭୋକ ଲାଗୁଛି। କାମ କରିଥିଲେ ଆଉ କେତେ କ'ଣ ହେଇଥାନ୍ତା। ନା କରିନି କାହିଁ, ସକାଳୁ କରିଛି। ସେମିତି କହିବା କଥା ନୁହଁ। ହଉ, ମୁଁ ଖାଇବା ବାଢ଼ିଦିଏ, ଟିକେ ମଜା କରିଦେଲି ଆଉ। ମୋର ଏଥିରୁ ଅଧା ଅଧା ବି ଏଥିରୁ ମୁଁ ଖାଇପାରିବିନି। ବାସ୍, ହେଇଗଲା ମୋର ସେତିକି। ଆଉ ଯେତିକି ଅଛି, ଆହୁରି ବି ମୋ ଭଳିଆ ଲୋକ ଜଣେ ଖାଇପାରିବ। ଏ ରାଇତାଟା ଟିକେ ପାଣିଆ ଅଛି। ଘରେ ଦହି ନାହିଁ, ଦହି ଥିଲେ ମୁଁ ବନେଇ ଦେଇଥାନ୍ତି ଆଉ ଟିକେ। ତମକୁ ଭଲ ଲାଗିପାରେ। ପୁରା ପାଣିଆ ଅଛି।
ବାବା, ମୁଁ ଖାଇବି କୁରକୁରିଟା ସେଲାରେ ଡଷ୍ଟବିନରେ ପକେଇ ଦଉଛି।
ରାଗ ଫାଗ ଲାଗୁନି? ଖାଉଛୁ ଠିକ।
ତାପରେ ତାକୁ
ଭଲ? ଆମର ଖାଇବା ଶେଷ, କେବଳ ସାର୍ ବସିକି ଖାଉଛନ୍ତି। ଆଉ ଏଠି ବାସନ ଯେତିକି ଥିଲା ସବୁ ଯାକ ମଜା ହେଇକି ରଖା ହେଇଥିଲା ନା, ସବୁ ଯାକ ଜାଗାରେ ରଖିଦେଲି। ଆଉ ଏତିକି ବାସନ ଅଛି, ମାନେ ଆଉ ଇଏ ଖାଉଛନ୍ତି, ଖାଇସାରିଲା ପରେ ପଡ଼ିବ। ଅଳ୍ପ ଟିକେ ବାସନ ଅଛି, ମାଉସୀ ଆସି ତାଙ୍କର ମାଜିବେ। ଆଉ ଚାଲିଲି ଏବେ ଟିକେ ଶୋଇବା ପାଇଁ। ଝିଅକୁ ଟାଇମ୍ ଆସି 3ଟା 15 20 ହେଇଗଲାଣି। ଆଉ ଝିଅର ବି ଟ୍ୟୁସନ୍ ଅଛି 4ଟାରେ, 4ଟାରେ ଟ୍ୟୁସନ୍ ଯିବ। ଆଉ ତାପରେ ମୁଁ ପୁଣି ସନ୍ଧ୍ୟାବେଳେ ଆପଣଙ୍କ ସହିତ କଥା ହେବି।
ଯାହା ନ ଧରିବ ମୋର।
ଯାହା ନ ଧରିବ ଖାଇଦେବ।
ହଁ, ଯୋଉ ଯେତିକି ତ ନ ଧରିବ, 4 ପିସ୍ କି 6 ପିସ୍ କି 12 ପିସ୍ ମୁଁ ଖାଇଦେବି।
ଏତେ ନାହିଁ ତା ଭିତରେ। ତମ ପେଟ ବଢ଼ିଗଲାଣି।
ମୋର?
ହଁ।
ତମ କ୍ୟାମେରା, ମୋ ପେଟ ବହୁତ କମ୍ ଅଛି, ତମ କ୍ୟାମେରା ଅଧିକା ଦିଶୁଛି।
ନା, ଭିତରେ ପୁରେଇ ଦେଲ।
ଅପମାନ ଦଉଛ। ଶୁଣ, ପେଟ କାହାର ଥାଏ? ଖାତେ ପିତେ ଘର ଲୋକଙ୍କର।
ହଁ, ଯେଉଁମାନଙ୍କ ପେଟ ବଡ଼ ସେ ଆଉ କ'ଣ କହିବେ?
ଯିଏ ଅଭାବୀ ତାର କଣ ସତ ଲୋକଙ୍କୁ ପଚାର, ତମ ଫ୍ରେଣ୍ଡ ମାନଙ୍କୁ ପଚାର। ପେଟ ଯାହାର ଥାଏ, ପୁଅ ପିଲା କଥା କହୁଛି, ପେଟ ଯାହାର ନୁହେଁ, ଖାତେ ପିତେ ଘରର ଭାଇ, ତାଙ୍କର ଜମିଦାରିଆ ଘର, ସମ୍ପତ୍ତି ଅଛି, ଧାନ ବାଡ଼ି ବିଲ ବାଡ଼ି ଅଛି, ଖାଉଛି ଆଉ କଣ ଆଉ ତମେ ଆଉ।
କେତେଟା ବାହାର କଲ? 4 ପିସ୍?
3 ପିସ୍। ତମର ଖଣ୍ଡେ, ମୋର ଖଣ୍ଡେ। ନେ, ତମର ଏତିକି, ମୋର ବାକି ତ।
ହଉ, ଖାଇଦିଅ ଦୁଇଟା ଆଉ। ଦୁଇଟା ଖାଇଦିଅ ଆଉ। ମୁଁ ଶୋଇବା ପାଇଁ ଯାଇଥିଲି, ମୁଁ ଉଠି ଆସି ଖାଇଲି ମିଠା।
ଝିଅକୁ ବାହାର କରିଦବ, ଇଏ ନେଇଯିବ, ମୁଁ ଟିକେ ଶୋଇବି ହେଲା।
ହୁଁ।
କାଇଁ, ଆଜି ତମେ ହାଲକା ଅଛ ନା?
ଥାଉ, ଏମିତି ରସିକିଆ କଥାଟା କୁହନା ହେଲା। ମୁଁ ଚାଲି ଶୋଇବା ପାଇଁ।
ଆସ, କମ୍ କମ୍ କମ୍।
ଚାଲ।
ଏଇ ପଟେ ଅଛି ମୁଁ। ଆସିଲୁ?
ଆରେ, ଟ୍ୟୁସନ୍ ଯିବୁନି? ଶୋଇଲୁ ତ ଘଣ୍ଟେ, ଆଉ କ'ଣ? ଉଠୁ।
ତାହେଲେ ମୁଁ ଛାଡ଼ିଦେବି, ବାବା ଛାଡ଼ିଦେବ।
କି କାନ୍ଦ, ଟ୍ୟୁସନ୍ ଯିବନି କାନ୍ଦ। ଆରେ, ଇଏ କ'ଣ?
ଚାଲ।
ରଡ଼ି ପକଉଛି।
ଦାଦା ଛାଡ଼ିଦେବ ନା ମୁଁ ଛାଡ଼ିଦେବି?
ସବୁଦିନ କାନ୍ଦୁଛି ଟ୍ୟୁସନ୍ ଯିବା ପାଇଁ। ସମସ୍ତେ ହସ, ଆଉ କାନ୍ଦିବନି ସେ।
ହୁଁ, ମୁଁ ଶୋଇବି ବୋଲି ସେତିକିବେଳୁ କହୁଛି, ଖରାବେଳଠୁ, ମାନେ ଘଣ୍ଟାଟେ ହେଇଗଲାଣି ଖରାବେଳଠୁ କହୁଛି, ମାନେ 3ଟା 3:30 ବେଳଠୁ କହୁଛି ଶୋଇବି ବୋଲି, ଏପର୍ଯ୍ୟନ୍ତ ଶୋଇପାରୁନି। ସେ 4:30 ହେଇଗଲା। ଝିଅ ଗଲା ଟ୍ୟୁସନ୍। ଅଧଘଣ୍ଟା ହେଲା ଉଠିକି ରଡ଼ି ପକଉଛି, ଯିବନି ଟ୍ୟୁସନ୍। ଉଠିଲା, ଉଠିକି 15 ମିନିଟ୍ ବସିକି କାନ୍ଦିଲା, ଟ୍ୟୁସନ୍ ଯିବନି। କ'ଣ ଗୋଟେ 3 ଦିନ ହେଲା ଗୋଟେ ଧରିଛି ଗୋଟେ, ଟ୍ୟୁସନ୍ ଗଲାବେଳକୁ କାନ୍ଦୁଛି। ହେଠୁ ତାପରେ ଗଲା। ଆଉ ଏବେ ଯାଉଛି ଟିକେ ଘଣ୍ଟେ ଖଣ୍ଟେ ରେଷ୍ଟ ନେବି, ତାପରେ ଯାଇକି ସନ୍ଧ୍ୟାବେଳେ ପୁଣି ରୋଷେଇ ଫୋଷେଇ ଆରମ୍ଭ ହେବ। ହଉ, ଟାଟା। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେ ହେଉଛି ଟାଇମ୍ ଆସିକି 7ଟା, ସନ୍ଧ୍ୟା 7ଟା। ମୁଁ ଓଟ୍ସ ବନେଇ ଦେଇଦେଲି, ଛୁଆମାନେ ସେପଟେ ଖାଉଛନ୍ତି। ଏଠି ଆମର ଚା ରେଡ଼ି, ଚା ବି ହେଇସାରିଲାଣି, ମୁଁ ଚା ନେଇକି ଯିବି। ଆଉ କ'ଣ ହେଇଛି? ଏପଟେ କ୍ଷୀର ବସିଛି। ଆଉ ଏପଟେ କ'ଣ ହେଇଛି? ଅଟା ଚକଟା ହେଇକି ରଖିଛି, ଅଟା ଚକଟିକି ରଖିଛି। ଆଉ ଟିକେ ପରେ ରୁଟି ହେବ। ତ ତରକାରୀ କ'ଣ ହେବ, କ'ଣ ଭଜା ଭଜି ହେବ କି ତରକାରୀ ହେବ କି ସନ୍ତୁଳା ହେବ, କିଛି ଫାଇନାଲ୍ ହେଇନି। ତ ପଚରା ପଚରି କରିସାରେ, ତାପରେ ରୁଟି କରିବି। ଆଗେ ମୁଁ ଟିକେ ଚା ପିଇସାରେ। ହଉ, ଟାଟା। ହଉ, ମୁଁ ଚାଲିଲି ରୋଷେଇ କ୍ଷେତ୍ରକୁ। ହେଲା। ରୋଷେଇ କ୍ଷେତ୍ର।
ରୋଷେଇ କ୍ଷେତ୍ର।
ଝିଅ, ଗୋଡ଼ ସିଧା କରି ବସ, ଏମିତି ବସ ନା। କିଏ ଗୁଡ୍ ଇଭିନିଂ କହିଲା? Good evening.
Good evening.
କିଏ କ'ଣ କହିଲା? କିଏ କ'ଣ କହିଲା କିଛି ବୁଝି ହେଲା?
ଗୁଡ୍ ମର୍ଣ୍ଣିଂ କହିଲା।
ଇଏ କହିଲା ଗୁଡ୍ ମର୍ଣ୍ଣିଂ, ଇଏ କ'ଣ କହିଲା?
ଇଭିନିଂ।
Good evening.
ମୁଁ ଗୁଡ୍।
ମାମା, ମାମା, ଏଠି କ୍ରାଫ୍ଟିଂ ବି ଅଛି।
ହଉ।
କ୍ରାଫ୍ଟିଂ।
ମୁଁ ଯାଏ, ଆଉ କଥା ନ ହେଇକି ମୋତେ ଆଜି ରୁଟି ଅଧିକା କରିବାର ଅଛି। ମେମ୍ବର ସଂଖ୍ୟା ବୃଦ୍ଧି ପାଇଲାଣି ଆମର।
କାମ କଲା ବାଲା କଣ କଣ କଲା।
ହଉ, କରିଦେ। ଆଉ ବନ୍ଧାକୋବି ଫାଇନାଲ ହେଲା, ବନ୍ଧାକୋବି କରିବି, ବନ୍ଧାକୋବି ଆଳୁ କଷା। କାହିଁକିନା ବନ୍ଧାକୋବି ଅଧିକା ଅଛି ଫ୍ରିଜରେ, ଜାଗା ହେଉନି। ବଡ଼ ବଡ଼ ବନ୍ଧାକୋବି ଗୁଡ଼ା ନା ରହିକି ଫ୍ରିଜରେ ଜାଗା ନେଇଯାଉଛି। ତେଣୁ ସେଗୁଡ଼ାକ ଦିନରେ କେବେ ଖାଉନାହାନ୍ତି, ରାତିରେ ଏମିତି ସନ୍ତୁଳା ଫନ୍ତୁଳା କରି ବନ୍ଧାକୋବିର ଖାଇଦେଲେ ହେବ। ହଉ, ଆଉ ନ ଗପିକି କାମ ଆରମ୍ଭ କରିଦିଏ ମୋର। ସରି ସାରିଲା ପରେ ଏକାଥରେ ଦେଖେଇବି। ଯଦି ଭିଡ଼ିଓ ବନେଇ ପାରିଲି, ପୁରା ସ୍ପିଡ଼ରେ ଦେଖେଇଦେବି ଆପଣମାନଙ୍କୁ। ଆପଣମାନେ ବି ଏନ୍ଜୟ କରନ୍ତୁ, ମୁଁ ମୋର କାମ କରିକି ବି ଏନ୍ଜୟ କରୁଛି। ଆଉ ଟାଟା। क्या करतीस? ରସୁଣ ପଡ଼ିଗଲା।
ଦେଇଛ ଦାୟିତ୍ୱ, ଶିଖୁଛି।
ମୁଁ ଦେଖିଲି ଫ୍ରିଜରେ ମସଲା ଅଳ୍ପ ଟିକେ ଅଛି କୋବି ପାଇଁ ଯୋଉ, ସେଠୁ ଛଡ଼େଇକି ଦେଇଦେଲି। ଏତେ ଟିକେ ଅଳ୍ପ ଦେଇଛି ହେଲା। ମୁଁ କହିଲି ଆଉ ଟିକେ ମସଲା ବନେଇବି କ'ଣ, ଛେଚା ମସଲା ଟିକେ ପକେଇଦେବି, ହେଇଯିବ। ତାକୁ କୁଟିବା ପାଇଁ ଧରେଇ ଦେଇଛି ବଳବାନ ବ୍ୟକ୍ତିଙ୍କୁ। କୁଟିଲେ ମୋର ଶକ୍ତି ନାହିଁ କୁଟିବା ପାଇଁ ତାକୁ।
ଭାବୁଥିଲି ପଳେଇବି ଛକ ଆଡ଼େ।
ବାସ୍, ହେଇଗଲା। ମୋର କଟାକଟି ଶେଷ। ବସେଇଦେବା ତରକାରୀ। ଆଗେ ବସେଇ ଦେଇ କୋବି ସନ୍ତୁଳାଟା, ତାପରେ ରୁଟି କରିବି। ଆଉ ହେଇଗଲା। ଆଳୁ ଏ ତରକାରୀ ପାଇଁ ପିଆଜ, ଟମାଟୋ ଆଣିନି, ଟମାଟୋ କାଟିବି। ହେଇଗଲା। ହାତ ମାର ନା ମୁହଁ ଫୁହଁ ପଡ଼ିବ। ଚାମଚ। ହଁ, ହେଇଯିବ। ହଉ।
ଆଉ ହଉନି, ଖସି ଯାଉଛି।
ହଁ।
କାଦୁଅ ହେଇ ଖସି ଯାଉଛି। ହେଇଯାଇଛି, ମିଳି ହେଇଯିବ ହାତ।
ହାତ ମାର ନା, ମନା କଲି ପା, ମୁହଁ ଫୁହଁ ପଡ଼ିବ, କ'ଣ ବୁଝିପାରୁନ? ଏଇ ଆଖିରେ ବାଜିଲା, ଆଖିରେ ବାଜିଲା।
ମୁଁ ତ କିଛି କରିନି, ମୁଁ ତ କିଛି କରିନି, ନିଜେ କରିଛି।
ସେଟା ଆଖିରେ ମାରନା, ରଖିଦେ, ପେନସିଲ୍ ରଖିଦେ ତଳେ।
ଆଖିରେ ଅଛି ଇଏ ନାହିଁ।
ହଁ, ଏବେ ପାଟିରେ ପୁରଉଥିଲା, ତାକୁ ଗାଳି ଦେଇକି ଯାଇଥିଲି ମୁଁ।
ଟିଣ ଆଖି ତମେ ଖୋଳି ନେଇ ପଡ଼ିବ ନଡ଼ିଆ।
ସେଟା କ'ଣ ଦିଆହେଇଛି?
ଟିଣ ସେ।
ପାଟିରେ ପୁରା ନା ବାବା ତାକୁ।
ଏ ଖାଉଛୁ।
ଚୋବେଇ ସାରିଲାଣି ଅଧା ବାବା। ମସଲା ହେଇନି ଆସୁଛି।
ବି ବଇରା ପର୍ଯ୍ୟନ୍ତ ବି ବହି ପର୍ଯ୍ୟନ୍ତ।
ଆଉ ଗୋଟେ ବଢ଼ିଆ ଜିନିଷ।
କ'ଣ?
ଖୁସି।
କ'ଣ?
ଇନାମ ଦବ।
କ'ଣ କହୁନ?
ମୋଗାମ୍ବୋ ଖୁସ ହୁଆ। ତମେ ଯୋଉ ଛୋଟିଆ ଅଣ୍ଡା କରୁଛ, ଛୁଆଙ୍କର ଅଣ୍ଡା ଆମଲେଟ କଡ଼େଇରେ କରୁନଥିଲ, ଗୋଟିକିଆ ଯୋଉ ପକେଇଦେଲ, ବାହାରିଲା ନା, ବଢ଼ିଆ ନାଇଁ?
ଭଲ ହେଇଛି। ତମେ ମୁଁ ଭୁଲିଗଲି, ଏଇ ଯୋଉ ପ୍ୟାନ୍ ଯୋଉଟା ଆମର ରୋଷେଇ ହଉନି କି, ଭଜା ଭଜି ହଉଛି, ତା ପଛପଟେ ଛାଡ଼ିଗଲାଣି।
ଆଉ ଗୋଟେ ପ୍ୟାନ୍।
ଆଉ ଗୋଟେ ପ୍ୟାନ୍ ଦରକାର ଥିଲା।
କହିଥିଲେ ବି ନେଇ ଆସିଥାନ୍ତି।
ମୁଁ କାଲି
ଏଇଟା ତା ପାଇଁ ବାଇ ୱାନ୍ ଗେଟ୍ ଥିଲା, ତାର ଯୋଉ ଇଏ ପାଇଁ ନଥିଲା ଯେ ଚୁଡ଼ା ଫୁଡ଼ା ଚକଟି ଖାଇବା ପାଇଁ।
କୁନା ପାଇଁ।
ହଁ, କୁନାର ଏଇଟା ଚୁଡ଼ା ପାଇଁ ଚକଟିବା ପାଇଁ, ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଥିଲା। ଏଇଟା ଗୋଟେ ଆଣିଛି, ମୁଁ ଚୁଡ଼ା ଚକଟି ଖାଇବା ପାଇଁ। ଏଇଟା ମୁଁ ଆଣିଥିଲି ବାଇ
ତମେ ଚୁଡ଼ା ଚକଟି ଖାଇବ, ଗୋଟେ ସେଇ ଚୁଡ଼ା ଚକଟି ଖାଇବ।
ହଁ, ଏ ଦିଟା ଆମର, ଏଇଟା ତାକୁ ଦେଇଦିଅ।
ଏଇଟା ମୋ ରୁଟି ପଡ଼ିଗଲା ତ।
ଏଇଟା କୋଉଠି ରଖିବା? ଏଇଟା ଯୋଉଟା କୁନାର ଦରକାର। ଏଇଟା ହଉଛି ମୁଁ ଚୁଡ଼ା ଚକଟି ଯୋଉ ଖାଉଛି ସକାଳେ ଖୋଜୁଛି ତମ ରଙ୍ଗ ଚୁଡ଼ା ଡବା।
ହଉ, ଗୋଟେ ତମର ଚୁଡ଼ା ଚକଟା ଆଉ ଗୋଟେ କୁନାର ଚୁଡ଼ା ଚକଟା।
ମୋ ହଁ, ଏଇଟା ଏଥର ତମ ପାଇଁ, ଏଇଟା ତମ ଚୁଡ଼ା ଚକଟା।
ମୁଁ ଚୁଡ଼ା ଖାଏନି।
ଏଇଟା ତମର ଅଣ୍ଡା ପାଇଁ।
ଆଉ ଏଇଟା ଭଲ ହେଇଛି।
କ୍ୟୁଟ୍ ହେଇଛି। ମୁଁ କହିଲି ଅଣ୍ଡା।
ପ୍ୟାନ୍ଟା ଆଣିବ କାଲି, ଦବ କାଲି ଆଣିଦବ ଆଉ।
ଏଇଟା କୁନା ଗୋଟେ ଦେଇଦଉଛି, ଏ ଦିଟା ଆମର।
ହଁ, ଏଇଟା ବି।
ଏଇଟା ବଢିଆ ହେଇଛି, ମୁଁ ଏଇଟା ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ମାରି ବସିଲି।
ଦେଖୁ ଦେଖୁ ମାଡ଼ି ବସିଲ।
ମୁଁ କହିଲି ଅଣ୍ଡା ତମେ କଡ଼େଇରେ କରୁଥିଲ ନା?
ହଉ ହଉ।
ଛୁରୀଟା କରୁଥିଲି, ଛୁରୀଟା।
ଚୁଡ଼ିଟା ସେ ରଖିଦେଇଛି, ଡ୍ରରେ ଅଛି, ସେ ଗୋଟେ ଆଣିଦେବି।
ପକେଇ ଦଉଛି।
ହୁଁ।
ଆଗ ମସଲା ପକେଇବା, ତାପରେ ଏଇଟା ପଡ଼ିବ।
ଆଗେ ଗରମ ମସଲା ପକେଇକି ତାପରେ ସେଟା ପକେଇକି ଗୋଳେଇବ।
ବନ୍ଦ କରିଦେବା ଏଟାକୁ।
ହୁଁ।
ବିଣ୍ଡା ହେଇଯାଇଛି।
ମୋ ପାଠ ସରିଲା।
ବେଶୀ କଲେ ଭଲ ଲାଗିବନି।
ନା, ଅଳ୍ପ ଟିକେ ପଡ଼ିବ, ବିଣ୍ଡା ହେଇଯାଇଛି ଯେ ଏଟା ଖସୁନି ଆଉ।
ରୋଷେଇ ଶେଷ, ଏବେ ପ୍ୟାକ୍ କରିଦେବି ମାଧ ପାଇଁ ଆଉ କୁନା ପାଇଁ, ଦୁଇ ଜଣ ପାଇଁ। ସେମାନେ ସେପଟେ ଖାଇବେ। ଆଉ ମାଧ ତ ପଳେଇଛି, କୁନା ଅଛି, ନେଇଯିବ ତାର ଖାଇବା। ଦୁଇ ଜଣ ପାଇଁ ପ୍ୟାକ୍ କରିଦିଏ। ଏଥିରେ ଟିକେ ଗ୍ରୀନ୍ ମଟର ପକେଇଥିଲେ ହେଇଥାନ୍ତା, କିନ୍ତୁ ଗ୍ରୀନ୍ ମଟର ସରିଯାଇଥିଲା, ସେଥିପାଇଁ ଆଉ ପକେଇ ପାରିଲିନି। ହଁ, ମାଧ ଲାଗି ପ୍ୟାକ୍ କରିଦେଇଛି ପରା ମୁଁ। ସେଇଟା ଟିଫିନ୍ ସେମ୍ ଅଛି ତ ଜାଣିପାରିବନି। ଜରି ଅଲଗା ଅଲଗା କରିଦେଇଛି। ଏଇଟା ଏଇଟା ହେଉଛି ତମର।
ପେପର ଏଇଠି ଅଲଗା ଅଲଗା ଜଣା। ହଁ।
ହେଲା, ଏଥିରେ ପୁରେଇ ଦିଅ। ଆଉ ସେଇଟା ହେଉଛି ମାଧର।
ହେଇଗଲା କାମ?
ସରିଲା ମୋର, ହଁ।
9:30, 8ଟାରେ ଆରମ୍ଭ କରୁଥିଲ।
8ଟାରେ ଆରମ୍ଭ କରିଥିଲି।
8ଟା 10 15ରେ।
8ଟା 10 15। 9ଟା 20 ହେଇଛି ଆଉ।
ଘଣ୍ଟେ 15 ମିନିଟ୍ରେ।
ହଁ, ରୋଷେଇ ମୋର ଶେଷ। ଖାଇବା ପିଇବା ପ୍ୟାକିଂ କରି ମାଧ ପଳାଇଥିଲା ତ କୁନା ଥିଲା, କୁନା ନେଇକି ଗଲା। ଆଉ ଖାଇବା। ଆଉ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ପୋଛାପୋଛି କାମ ବାକି ଅଛି, ପୋଛିଦେବି ଖାଲି। ବାସନ ତ ମଜା ହେବାର ନାହିଁ। ଆଉ ଖାଲି ପୋଛାପୋଛି କରିଦିଏ, ତାପରେ ଟିକେ ବସିକି ପୁଣି ଆମେ ଖାଇବା ପିଇବା କରିବୁ। ଆଉ ତ tata, bye bye, good night, love you all. ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Tata, bye bye, love you all.